ହାଏ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଇଂଲିଶ ଗ୍ରାମାର ବିଷୟର ପ୍ରଥମ ଅଧ୍ୟାୟ ବା କହିପାରିବା ପ୍ରଥମ ବିଷୟ, ପ୍ରଥମ ଚାପ୍ଟର 1, ଟେନ୍ସ ରିଭିଜିଟେଡ଼। ପିଲାମାନେ, ଆଲୋଚନା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଯେମିତିକି ତୁମମାନେ କହୁଥିଲେ କି ସାର୍, ଆପଣ ପ୍ରଥମେ ଥିଓରି କରିଦିଅନ୍ତୁ, ତାପରେ ଆକ୍ଟିଭିଟି କରିବ। ସେମିତି ତୁମମାନଙ୍କ ଯେଉଁ ଟେନ୍ସ ଚାପ୍ଟର ଯେଉଁ ଥିଓରି ଅଛି, ଟାଇମ୍ ଲାଗିଯିବ, ତଥାପି 8ରୁ 10 ଦିନ ଲାଗିଯିବ, ଯେତିକି ତୁମମାନଙ୍କୁ ମୁଁ ଯେତିକି ଡିଟେଲ୍ସରେ ବୁଝିବାକୁ ଚାହୁଁଛି। ଓକେ, ପୁରା ଡିଟେଲ୍ସରେ ବୁଝିବାକୁ ଚାହୁଁଛି, ତେଣୁ ଟାଇମ୍ ଲାଗିଯିବ। ତୁମମାନଙ୍କର ଇଂଲିଶ ଅଲରେଡ଼ି ଚାଲିଛି, ଓକେ, MCQ ଚାଲିଛି। କିନ୍ତୁ ତା ପୂର୍ବରୁ ଗୋଟେ କଥା ତୁମମାନେ ମନେ ରଖ, ଏମିତି ତ ନୁହଁ ଯେ ତୁମମାନେ ବିଲକୁଲ ଟେନ୍ସ କ'ଣ ଜାଣିନଥିବ। ଯାହା ବି ହେଲେ ତୁମମାନେ ପୂର୍ବ କ୍ଲାସ୍ରେ ପଢ଼ିଥିବ, ପୂର୍ବ ଶ୍ରେଣୀ ତୁମମାନେ ଯାହା ବି ହେଲେ କିଛି ନା କିଛି ନଜର ପକାଇଥିବ। କିନ୍ତୁ ତୁମମାନଙ୍କୁ ବେସିକ୍ରୁ ପୁରା ଭଲସେ କ୍ଲିଅର୍ କରିବା ହେଉଛି ମୋ କାମ, ମୋର ଗୋଟେ ରେସ୍ପନ୍ସିବିଲିଟି ଯେ ମୁଁ ଚାହୁଁଛି ତୁମମାନଙ୍କୁ ପୁରା ବେସିକ୍ରୁ କ୍ଲିଅର୍ କରେଇକି ନେଇକି ଯିବି। ଓକେ, ହଁ, ଆରମ୍ଭ ପିଲାମାନେ କରିବା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ। ତୁମମାନେ ଚାହିଁଲେ ତୁମର ଯାହା ବି ଡାଉଟ୍ ଅଛି, ଯାହା ବି ତୁମମାନଙ୍କର ଡାଉଟ୍ ରହିଯିବ, ମୁଁ ତ ଚାହିଁବି ସବୁବେଳେ ପାଇଁ ଡାଉଟ୍ ନ ରହୁ ତୁମମାନଙ୍କର। ଯଦି ବି କିଛି ଡାଉଟ୍ ରହିଛି, ତୁମମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ କିମ୍ବା କମେଣ୍ଟ ସେକ୍ସନ୍ ଲେଖିପାରିବ। ଏବଂ ତୁମମାନେ ଯଦି ଚାହୁଁଛ ପିଲାମାନେ ଇଂଲିଶ ଗ୍ରାମରକୁ ପୁରା ବେସିକ୍ରୁ ଶିଖିବା ପାଇଁ, କାହିଁକିନା ଏଥିରେ ତୁମମାନଙ୍କର ଆକର୍ଡ଼ିଂ ବୁକ୍ ତୁମମାନଙ୍କୁ ମୁଁ କ୍ଲାସ୍ କରାଇବି। ଓକେ, ଆଉ ତୁମମାନେ ଚାହିଁଲେ ପୁରା ଡିଟେଲରେ one by one, single by single, ପୁରା ବେସିକ୍ରୁ, ଓକେ, ଜିରୋରୁ ଷ୍ଟାର୍ଟ କରାଯିବ ତୁମମାନଙ୍କର ଇଂଲିଶ। ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରାଯାଇଛି। ସେକେଣ୍ଡ ଚ୍ୟାନେଲ୍ ଆମର ହେଉଛି RK Sir English. Okay, RK Sir English channel ତୁମମାନେ ଜଏନ୍ କରିପାରିବ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ। ଷ୍ଟାର୍ଟ କରିବା ପିଲାମାନେ, ତୁମମାନେ ଟିକେ ତୁମର ବୁକ୍ରେ ଯାହା ବି ଅଛି ବେସିକ୍ ଫଣ୍ଡାମେଣ୍ଟାଲ୍ ପଢ଼ିନିଅ, କାହିଁକିନା ବୁକ୍ରେ ବେଶୀ କିଛି ତ ଦେଇନି ତୁମମାନଙ୍କର କନସେପ୍ଟ କ୍ଲିୟର କରିବା ପାଇଁ। ମୁଁ ଟାର୍ଗେଟ୍ ରଖିବି ତୁମମାନଙ୍କର ଫଣ୍ଡାମେଣ୍ଟାଲ୍ ପୁରା କ୍ଲିୟର ହେଉ। ଓକେ, କେହି ବି ଭିଡ଼ିଓକୁ ସ୍କିପ୍ କରିବନି। ଧ୍ୟାନପୂର୍ବକ ଯେଉଁ 8ଟି କିମ୍ବା 10ଟି ଭିଡ଼ିଓ ତୁମମାନଙ୍କର ମୁଁ ପ୍ରୋଭାଇଡ଼ କରିବି, ସମ୍ପୂର୍ଣ୍ଣ ନିଟ୍ ଆଣ୍ଡ କ୍ଲିନ୍ ଦେଖିବାକୁ ଟ୍ରାଏ କରିବ, ବୁଝିବାକୁ ଟ୍ରାଏ କରିବ। ଓକେ, ତ ପିଲାମାନେ, ମୋତେ ଗୋଟେ କଥା କହିଲ, ଟେନ୍ସ କ'ଣ ତୁମମାନେ କ'ଣ ଜାଣିଛ? ବହୁତ ପିଲା ଏଇନା ସାଙ୍ଗେ ସାଙ୍ଗେ କହିବେ କାଳ। ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ବି କହିପାରିବା ଟେନ୍ସର ଅନ୍ୟ ନାମ ହେଉଛି କ'ଣ? କାଳ, ତା ସହିତ ମଧ୍ୟ ସମୟ। ଟେନ୍ସର ଅର୍ଥ ହେଉଛି ସମୟକୁ ଦର୍ଶାଇବା। ଟେନ୍ସର ଅର୍ଥ ହେଉଛି ଟାଇମ୍କୁ ଦର୍ଶାଇବା। ଟାଇମ୍ କହିଲେ ପିଲାମାନେ ଆମେ କ'ଣ ଜାଣିଛେ? ସିଧା ସିଧା କହିବାକୁ ଗଲେ ବର୍ତ୍ତମାନ ସମୟ କଥା କହିପାରିବା। ଓକେ, ଆମେ ଅତୀତ କଥା କହିପାରିବା, ତାପରେ ଭବିଷ୍ୟତ କଥା କହିପାରିବା, ହଁ କି ନା? ଯାହାକୁ ଆମେ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍ ବୋଲି କହିଥାଉ। ପିଲାମାନେ, present, past and future clear? ବୁଝିପାରିଲ? ଏତିକି ବୁଝ। ବାକି ରହିଲା ଡେଫିନେସନ୍ କଥା। ପିଲାମାନେ ଦେଖ, ତୁମମାନେ ଯେତେବେଳେ ଟେନ୍ସକୁ ପୁରା ବହୁତ ଭଲ ଭାବରେ ବୁଝିଯିବ, ବହୁତ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ନେଇଯିବ, ତାହେଲେ ତୁମମାନେ ମଧ୍ୟ ଟେନ୍ସର ଡେଫିନେସନ୍ ବାହାର କରିପାରିବ। ଦେଖ, ମୁଁ ବି ଗୋଟେ ଦୁଇଟା ଡେଫିନେସନ୍ ମୁଁ ନିଜେ ଲେଖିଛି, ଆଉ ଗୋଟେ ଡେଫିନେସନ୍ ତୁମମାନଙ୍କର ବୁକ୍ରୁ ଉଠେଇଛି। ତଥାପି ତୁମମାନେ ଟିକେ ଧ୍ୟାନପୂର୍ବକ ଦେଖ ଟେନ୍ସ ଡେଫିନେସନ୍ କ'ଣ। ଫାର୍ଷ୍ଟ ଲେଖା ହେଇଛି, "A tense is a form of the verb that allows you to express time." Tense ଗୋଟେ ଟାଇପ୍ର ଗୋଟେ ଭର୍ବ ଅଟେ, କ୍ରିୟା ଅଟେ ବା ଟେନ୍ସ ଦର୍ଶାଇଥାଏ ଏମିତି ଗୋଟେ ଜିନିଷ ଯାହା ଅନୁମତି ଦେଇଥାଏ ଯେ ଆମେ ସମୟକୁ କ'ଣ କରିପାରିବା? ଦର୍ଶାଇ ପାରିବା, ସମୟକୁ ରିପ୍ରେଜେଣ୍ଟ କରିପାରିବା, ସମୟକୁ କ'ଣ କରିପାରିବା? ଅନ୍ୟ ଆଗରେ ପ୍ରକାଶିତ କରିପାରିବା। ଧରନ୍ତୁ ମୁଁ କହିଲି, ମୁଁ କାଲି ବଜାରକୁ ଯାଇଥିଲି। ପିଲାମାନେ ଟିକିଏ ଦେଖ, ମୁଁ କାଲି ବଜାରକୁ ଯାଇଥିଲି। ଏଠି ତୁମେ ସେନ୍ସ କ'ଣ ପାଇଲ? ଯାଇଥିଲି ମାନେ କୌଣସି କାମ ଅତୀତରେ ହେଇଯାଇଥିଲା। ଟିକେ ଧ୍ୟାନ ଯଦି ପିଲାମାନେ, ମୁଁ କେବଳ ଗୋଟିଏ କାମ କରିବି ଏଠି, ଗୋଟେ ୱାର୍ଡ଼କୁ ଲିଭେଇ ଦେଉଛି, ଗୋଟେ ଏଇଗୁଡ଼ା ନଜର ରଖ। ଓକେ, ମୁଁ ଆକୁ ଲିଭଉଛି, ତା ଦ୍ୱାରା ଅଲଗା କିଛି ଲେଖିବା। ଓକେ, ଟିକେ ୱେଟ୍ କର। ହଁ, ଲିଭେଇଲି। ଏଠି ଧର ମୁଁ କ'ଣ ଲେଖୁଛି ପିଲାମାନେ? ଧର ମୁଁ ଲେଖିବି ଏଠି ଯିବି, ତ କ'ଣ ହେବ? ସାଙ୍ଗେ ସାଙ୍ଗେ କ'ଣ ହେଲା? ସମୟ ପରିବର୍ତ୍ତନ। ଯେଉଁଟା ଆମେ ଅତୀତରେ କରିସାରିଥିଲୁ ବୋଲି କହିଥିଲୁ, ଆମେ ବର୍ତ୍ତମାନ କ'ଣ କରିବା? ସେଇଟା ଭବିଷ୍ୟତରେ କରିବା। ତ ସମୟ କ'ଣ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ। ତ ଟେନ୍ସ ପିଲାମାନେ ସିଧାସଳଖ ଅର୍ଥ ହିଁ ହେଉଛି ସମୟକୁ ପରିବର୍ତ୍ତନ ଦର୍ଶାଇବା ବା ସମୟର ପରିବର୍ତ୍ତନକୁ କେମିତି ଆମେ ଏକ୍ସପ୍ରେସ୍ କରିବା, କେମିତି ଆମେ ପ୍ରଦର୍ଶନ କରିପାରିବା।
ଯଦି ପିଲାମାନେ ଏ ଯେଉଁ ଡେଫିନେସନ୍ ଆମେ ଦେଖିବା, tense in grammar, a verbal category relating the time of a narrated event to the time of the speech event. ସିଧାସଳଖ ଅର୍ଥ ପିଲାମାନେ ସେମ୍ ଜିନିଷ, ଡେଫିନେସନ୍ର ସବୁ ଅର୍ଥ ସେମ୍, କିନ୍ତୁ ଲାଙ୍ଗୁଏଜ୍ ଅଲଗା ଅଲଗା। ଯଦି ପିଲାମାନେ ଆମେ ବ୍ୟାକରଣରେ ବା ଆମେ ଇଂଲିଶ ଗ୍ରାମାରରେ ଦେଖିବା, ଗୋଟେ ଭର୍ବାଲ କାଟାଗୋରୀ, ଗୋଟେ ମୌଖିକ କାଟାଗୋରୀକି ଦେଖିବା, ଯାହା ରିଲେଟ୍ କରିଥାଏ, ସମ୍ପର୍କିତ କରିଥାଏ, ଦି ଟାଇମ୍, ସେଇ ସମୟକୁ, ଅଫ୍ ଏ ନ୍ୟାରେଟେଡ୍ ଇଭେଣ୍ଟ, ଯେଉଁ ସମୟରେ କୌଣସି କାର୍ଯ୍ୟ କ'ଣ ହୋଇଥାଏ, ନ୍ୟାରେଟ୍ କରାଯାଇଥାଏ, ବର୍ଣ୍ଣନା କରାଯାଇଥାଏ, ଆଲୋଚନା କରାଯାଇଥାଏ, ସମାଲୋଚନା କରାଯାଇଥାଏ, to the time of the speech event, ଏବଂ ସେଇ ସମୟର କଥା କହିବା ଯେଉଁ ସମୟରେ ଆମେ ସେ କଥାର ବିଚାର ବିମର୍ଶ କରୁଥିବା। ଧରନ୍ତୁ ମୁଁ କହିଲି, ଏଠି ଲେଖିଲି ମୁଁ ଓଡ଼ିଆରେ ଯେ ଆମେ କାଲି ଆମେ କ'ଣ କରିଥିଲୁ? ଧରନ୍ତୁ କହିଲି ଆମେ କାଲି ନିଷ୍ପତ୍ତି ନେଇଥିଲୁ। ପିଲାମାନେ, ଓଡ଼ିଆ ଅକ୍ଷର ଟିକେ ମୋର ଖରାପ, ଧ୍ୟାନପୂର୍ବକ ତୁମେ ଦେଖ, କାହିଁକିନା ଖରାପ ଭାବିବନି। ଆମେ କାଲି ନିଷ୍ପତ୍ତି ନେଇଥିଲୁ ଯେ କ'ଣ କରିବୁ? ଆଜି ପାଠାଗାର ଯିବୁ ବା ଆମେ ଲାଇବ୍ରେରୀକୁ ଯିବୁ, ପାଠାଗାରକୁ ଯିବୁ। ତ ପିଲାମାନେ ଟିକେ ଧ୍ୟାନରେ ଦେଖ, ଏଠି କ'ଣ ଆମେ, ଇଏ ତ ତୁମେ ଜାଣିଛ, ମାନେ first person, second person, third person, don't worry about. ମୁଁ ତୁମମାନଙ୍କୁ ପୁରା ମୂଳରୁ ବିଟ୍ ବାଇ ବିଟ୍ କ୍ଲିୟର କରେଇବି। ଓକେ, ଆମେ କାଲି, କାଲି ମାନେ ପିଲାମାନେ କହିଲେ କ'ଣ ହେଲା? ଇଏ ହେଇଗଲା ପାଷ୍ଟ ସମୟ। ଓକେ, ଆମେ କାଲି ନିଷ୍ପତ୍ତି ନେଇଥିଲୁ। ନେଇଥିଲୁ ମାନେ କ'ଣ? ଅତୀତରେ କୌଣସି କାମ କରିସାରିଛ। କାହିଁକିନା ଲ, ଲା, ଲି ଆଉ ଲୁ ଇଏ ସବୁବେଳେ କ'ଣ ଦେଖେଇବ? ଅତୀତକୁ ଦର୍ଶାଇବ। ତ ଆମେ କାଲି ନିଷ୍ପତ୍ତି ନେଇଥିଲୁ ଯେ କ'ଣ କରିବୁ ବୋଲି, ଆଜି ଆମେ ବଜାରକୁ ଯିବୁ। ମାନେ ଏପର୍ଯ୍ୟନ୍ତ ବଜାର ଆମେ ଯାଇନୁ, ଆଜି ଯିବୁ। ଆଜି କାହିଁକିନା ସରିଗଲାଣି କି ଆଜିର ଟାଇମ୍ ତ ଚାଲିଛି ନା। ମୁଁ ତୁମମାନଙ୍କ ପାଇଁ କ୍ଲାସ୍ ବର୍ତ୍ତମାନ ରେକର୍ଡ଼ିଂ କରୁଛି, ତ ପିଲାମାନେ କ୍ଲାସ୍ ପ୍ରୋଭାଇଡ଼ କରୁଛି, ତ ସମୟ ବର୍ତ୍ତମାନ ଭାବି ନିଅନ୍ତୁ 2ରୁ 3ଟା ବାଜିଥିବ। ଓକେ, ଏପର୍ଯ୍ୟନ୍ତ ଆଜିର ସମୟ ସରିନି। ତ ଏଠି ପିଲାମାନେ କ'ଣ ହେଲା? ଗୋଟିଏ ସେଣ୍ଟେନ୍ସ ରହିଲା, କିନ୍ତୁ ଆମେ ଟାଇମ୍ କ'ଣ କଲେ? ରିପ୍ରେଜେଣ୍ଟ କଲେ। ଗୋଟେ ହେଲା କାଲିକୁ, ଗୋଟେ ହେଲା ଯିବୁ, ଅତୀତକୁ ଆଉ ମାନେ ଭବିଷ୍ୟତକୁ, ମାନେ ପାଷ୍ଟ ସହିତ ଫ୍ୟୁଚରକୁ। ବୁଝିପାରିଲ? ଟିକେ ଟିକେ କ୍ଲିୟର ହେଲା। ସେମିତି ଆମେ ଯଦି ପିଲାମାନେ ନେକ୍ସଟ ଗୋଟେ ଆମର ଯେଉଁ ଡେଫିନେସନ୍ ଅଛି ଦେଖିବା, tense is a grammar term used to indicate whether a sentence or verb is an action in the past, the present or the future. ଧ୍ୟାନରେ ପିଲାମାନେ ବୁଝ, ମୁଁ ଟିକେ ପେଜ୍ କ୍ଲିୟର କରିଦେଉଛି। ଓକେ, ୱେଟ୍। ହଁ, ୱେଟ୍ କର ପିଲାମାନେ, ପେଜ୍ କ୍ଲିୟର କରିଦେବା। ଏପର୍ଯ୍ୟନ୍ତ ମୋତେ ଭଲସେ ପେନ୍ ଟ୍ୟାବଲେଟ୍ର ୟୁଜ୍ ଆସୁନି। ଓକେ, ଆଚ୍ଛା, କ'ଣ ଲେଖିବା? Tense is a grammar. ଆମେ ଏ ଲାଷ୍ଟ ଆମର ଡେଫିନେସନ୍କୁ ଦେଖିବା। ଟେନ୍ସ ଗୋଟେ ଗ୍ରାମାରର ଟର୍ମ ଅଟେ, ଗୋଟେ ଫ୍ୟାକ୍ଟ ଅଟେ, ଗୋଟେ ତଥ୍ୟ, ଗୋଟେ ତଥ୍ୟାବଳୀ, ଗୋଟେ ସୂଚନା ଅଟେ। ୟୁଜ୍ ଟୁ ଇଣ୍ଡିକେଟ୍, ଯାହା ବ୍ୟବହାର କରାଯାଇଥାଏ। ୟୁଜ୍ କଲେ ପିଲାମାନେ ଯାହାକୁ ଆମେ ବ୍ୟବହାର କରିଥାଉ ସବୁବେଳେ ପାଇଁ। ଇଣ୍ଡିକେଟ୍ କଲେ କ'ଣ? ଦର୍ଶେଇବା। ଆମେ କହିପାରିବା ଦର୍ଶେଇବା ବା ଇଣ୍ଡିକେଟ୍ କରିକି ଗୋଟେ ଜିନିଷକୁ ସୂଚିତ କରିବା। Whether a sentence or verb, କୌଣସି ସେଣ୍ଟେନ୍ସ କିମ୍ବା ଭର୍ବକୁ ପିଲାମାନେ କ'ଣ କରିବା? ସମୟ ବା କାର୍ଯ୍ୟ, ସେ ଲେଖା ଅଛି ନା, is an action, ଗୋଟେ ଆକ୍ସନ୍ ଦେଖେଇବା, ଗୋଟେ କାର୍ଯ୍ୟ ଦେଖେଇବା, ତାହା କେଉଁଥିରେ ହେଉଛି? ଇନ୍ ଦ ପାଷ୍ଟ କିମ୍ବା ପ୍ରେଜେଣ୍ଟ କିମ୍ବା ଫ୍ୟୁଚର୍। ଏଇ ତ କଥା ନା ପିଲାମାନେ, ଆଉ କ'ଣ? ଏଇ ତ କଥା, ଆଉ କ'ଣ ଅଛି? ଆମେ ସମ୍ପୂର୍ଣ୍ଣ ରୂପରେ ଯଦି କହିବା, ଟେନ୍ସ ଗୋଟେ ଏମିତି ଶବ୍ଦ ଅଟେ, ଟେନ୍ସ ଗୋଟେ ଏମିତି ବାକ୍ୟ ଅଟେ, ଟେନ୍ସ ଗୋଟେ ଏମିତି ଭାବନା ଅଟେ, ଚିନ୍ତାଧାରା ଅଟେ, ଯାହାଦ୍ୱାରା ଆମେ କରିଥିବା କୌଣସି କାର୍ଯ୍ୟକୁ, କରିଥିବା କୌଣସି କାମକୁ, କରିଥିବା କୌଣସି ଆକ୍ସନ୍କୁ, କୌଣସି ପଦକ୍ଷେପକୁ, କୌଣସି ଷ୍ଟେପ୍କୁ ଆମେ କେଉଁଠି, କେଉଁ ସମୟରେ କରିଥିଲେ, ସେ ସମୟକୁ ଦର୍ଶାଇବାକୁ ଆମେ ଟେନ୍ସ କହିବା। ପିଲାମାନେ କ୍ଲିୟର ବୁଝିପାରିଲ? ବାକି ରହିଲା ଆମେ ବର୍ତ୍ତମାନ ଆଲୋଚନା କରିବା ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର୍ ଏବଂ ତା'ର ଯେଉଁ ପାର୍ଟ ସବୁ ରହିଲା, ଯେମିତିକି ପ୍ରେଜେଣ୍ଟର ଆଫର୍ମେଟିଭ୍ ରହିବ, ପ୍ରେଜେଣ୍ଟର ନେଗେଟିଭ୍ ରହିବ, ପ୍ରେଜେଣ୍ଟର ଇଣ୍ଟରୋଗେଟିଭ୍ ରହିବ ଆଉ ନେଗେଟିଭ୍ ଇଣ୍ଟରୋଗେଟିଭ୍ ରହିବ। ତ ଏ ସବୁ ବର୍ତ୍ତମାନ ଆମେ ଟିକେ ଟିକେ ଡିସ୍କସନ୍ କରିବା, ଯେମିତି ତୁମମାନଙ୍କୁ ଆଉ ସେକେଣ୍ଡ ଟାଇମ୍ ଟେନ୍ସ କେଉଁଠି ପଢ଼ିବାକୁ ପଡ଼ିବ ନାହିଁ। କ୍ଲିୟର ବୁଝିପାରିଲ? ଯାହା ବି ଡାଉଟ୍ ରହିଲା, ତୁମମାନଙ୍କୁ ମୋର ରିକ୍ୱେଷ୍ଟ, ତୁମମାନେ ଚ୍ୟାନେଲ୍ ସେୟାର ସବସ୍କ୍ରାଇବ୍ କର ନ କର, that doesn't matter. Matter ତୁମର ଯଦି ଭଲ ଲାଗିଲା, ତୁମ ଗୋଟେ ଲାଇକ୍ କରିଦେବ ଏବଂ ତା ସହିତ ପିଲାମାନେ ଧ୍ୟାନପୂର୍ବକ ଭିଡ଼ିଓକୁ ମୂଳୁ ଶେଷ ଦେଖ। ଅଧା ଅଧୁରା ବୁଝିକି ତୁମମାନେ କେବଳ ହାଫ୍ ନଲେଜ୍ ନେଇପାରିବ, ଟିକେ ନଲେଜ୍ ନେଇପାରିବ, ସମ୍ପୂର୍ଣ୍ଣ ନଲେଜ୍ ପାଇପାରିବନି। ଟେନ୍ସ ଗୋଟେ ଏମିତି ପାଠ ପିଲାମାନେ, ଗୋଟେ ଏମିତି ଚାପ୍ଟର, ଗୋଟେ ଏମିତି ବିଷୟ, ଗୋଟେ ଏମିତି ଟପିକ୍, ଯାହା ତୁମମାନଙ୍କୁ ଯଦି କ୍ଲିୟର ହେଇଗଲା, ତ ତୁମେ ସେ ବିଷୟରେ ସମ୍ପୂର୍ଣ୍ଣ ମାଷ୍ଟରୀ ପାଇପାରିବ। ଆଉ ଯଦି କ୍ଲିୟର ନ ହେଲା, ତ ସେମିତିରେ ତୁମମାନଙ୍କୁ ବହୁତ କଷ୍ଟ ହିଁ ଲାଗିବ। ଓକେ, ବହୁତ ହାଲୁଆ ଭଳିଆ ଲାଗିବ, ପୁରା ଗୋଲାପଜାମୁ ଖାଇଲା ଭଳିଆ। ବ୍ୟସ୍ତ ହେବାର ନାହିଁ। ଓକେ, ଚାଲ ଯିବା ପିଲାମାନେ।
ଆମର ନେକ୍ସଟ ଗୋଟେ ସ୍ଲାଇଡ୍ ଅଛି, ଆମେ ଲଗେଇବା, ସେଥିରେ ଭଲସେ ବୁଝିବା। ଟେନ୍ସ ଆମେ ଜାଣିଲେ କେତେ ପ୍ରକାର, କେତେ ପ୍ରକାର ଜାଣିଲେ, କ'ଣ କ'ଣ ଜାଣିଲେ, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍। କିନ୍ତୁ ବର୍ତ୍ତମାନ ତାର କ'ଣ ଦେଖିବା ନା ଆସ୍ପେକ୍ଟ ସବୁକୁ ଦେଖିବା, ଗୋଟି ଗୋଟି କରି ଆମେ ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ଚାଲ ପିଲାମାନେ, ବର୍ତ୍ତମାନ ଦେଖ, ସ୍କ୍ରିନ୍ ଉପରେ ମୁଁ ଲେଫ୍ଟ ସାଇଡ଼୍ ଗୋଟେ ସ୍ଲାଇଡ୍ ଲଗେଇଛି, ତୁମମାନେ ସ୍ଲାଇଡ଼୍ଟା ଭଲସେ ଦେଖିପାରୁଥିବ। ଓକେ, ଦେଖିପାରୁଛ ନା? ଧ୍ୟାନରେ ଆମେ ବର୍ତ୍ତମାନ ବୁଝିବା, କେବଳ ଧ୍ୟାନରେ ବୁଝିବା ପିଲାମାନେ, ଏଇଟା ନୁହଁ, ଆମେ ଟ୍ରାଏ ମଧ୍ୟ କରିବା ଯେମିତି ତୁମମାନଙ୍କର ଆଜିର କ୍ଲାସ୍ ପରେ ଟେନ୍ସକୁ ଭଲ ମାନେ ଆଉ ପଢ଼ିବାକୁ ପଡ଼ିବ ନାହିଁ ବା ଟେନ୍ସ ତୁମମାନେ କେବେ ବି ଆଶା କରିବନି ପଢ଼ିବା ପାଇଁ। ଓକେ ପିଲାମାନେ, ପ୍ରେଜେଣ୍ଟ ଟେନ୍ସ କହିଲେ କ'ଣ ବୁଝ କହିଲ? ପ୍ରେଜେଣ୍ଟ କାହାକୁ ଦର୍ଶାଏ ପିଲାମାନେ? ସବୁବେଳେ ବର୍ତ୍ତମାନକୁ ଦର୍ଶାଇବ। ନାଉ, ପ୍ରେଜେଣ୍ଟ ଟାଇମ୍ ଗୋଟେ ଆମେ କହିପାରିବା ବର୍ତ୍ତମାନର ସମୟକୁ ଦର୍ଶାଇବ। ଓକେ, ଗୋଟି ଗୋଟି ଦେଖିବା ପିଲାମାନେ। ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚରର ଚାରି ଚାରିଟି ଆସ୍ପେକ୍ଟ ରହିଛି ବା କହିପାରିବା ଚାରୋଟି ଲେଖାଏଁ ତା'ର ବିଭାଗ ରହିଛି, ଚାରୋଟି, ଚାରୋଟି ଆଉ ଚାରୋଟି। ଆମକୁ ସମୁଦାୟ 12ଟି ଉପରେ ହିଁ କ'ଣ କ୍ଲାସେସ୍ ନେବାକୁ ପଡ଼ିବ। ବୁଝିପାରିଲ? ପ୍ରେଜେଣ୍ଟର ପ୍ରଥମ ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବା ଯାହାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବୋଲି କହିଥାଉ। କିନ୍ତୁ ଇଣ୍ଡେଫିନାଇଟ୍ ତୁମକୁ ଶୁଣିବାକୁ ଭଲ ଲାଗିବ ଏବଂ ବେସିକାଲି ତୁମମାନେ ଆସ୍ତେ ଆସ୍ତେ ଯେହେତୁ ମଡ଼ର୍ଣ୍ଣ ଗ୍ରାମାରକୁ ଯାଉଛ, ତ ତୁମମାନଙ୍କୁ ଶୁଣିବା ପାଇଁ ଏବଂ ପ୍ରାକ୍ଟିସ୍ ପାଇଁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ହିଁ ଭଲ ଲାଗିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଆମେ ଯାହାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବୋଲି କହିଥାଉ, ଆମେ ତାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କହିବା। ତାପରେ ଆସିବା ପିଲାମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ତାପରେ ଆସିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଇଏ ହେଇଗଲା ପିଲାମାନେ କ'ଣ ସମ୍ପୂର୍ଣ୍ଣ ରୂପରେ କହିପାରିବା ପ୍ରେଜେଣ୍ଟର ଚାରୋଟି ଆସ୍ପେକ୍ଟ ଆମେ ଦେଖିବା: present indefinite, present continuous, present perfect ଆଉ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତାପରେ ଆସିବା ପିଲାମାନେ ପାଷ୍ଟକୁ। ଅତୀତରେ ଆମେ ମଧ୍ୟ ସେମିତି ଚାରୋଟି ପାଇବା, ସେ ଚାରୋଟି ଆସ୍ପେକ୍ଟ ମଧ୍ୟ ସେମ୍ ରହିବ। ବିଫୋର୍, ନାଉ ତ ଲେଖାଯାଇଛି। ନାଉ ମାନେ କ'ଣ ପିଲାମାନେ? ନାଉର ସେନ୍ସ କ'ଣ ପାଇଁ ସାର୍ ଲେଖିଛ ଏଠି କିମ୍ବା ଭାଇ ଲେଖିଛ ଏଠି? ସେନ୍ସ ଗୋଟେ ଜିନିଷ ମନେ ରଖ ଯେ ସମୟ କେବେ ନା କେବେ ନାଉ ବର୍ତ୍ତମାନ ଦେଇ ଅତିକ୍ରମ କରିବ। ଧର ଗତକାଲି ଆମେ ବଜାର ଯିବା କଥା କହିଥିଲୁ, ଯଦି ଆଜି ବଜାର ଗଲୁ, ସେ ଘଟଣାଟା ଆମେ ଆଜି ଘଟେଇଦେଲୁ, ତ ନାଉ ସେଥିପାଇଁ ଲେଖା ହେଇଛି ନାଉ, କିନ୍ତୁ ବିଫୋର୍ ଟାଇମ୍ରେ। ପାଷ୍ଟରେ କ'ଣ ରହୁଛି? Past indefinite tense, past continuous tense, past perfect tense, past perfect continuous tense। ପିଲାମାନେ, ଏ ଚାରୋଟି ଯାକ ମଧ୍ୟ ତୁମମାନେ ପାଷ୍ଟରେ ପଢ଼ିବ। ଦେଖ, ମୁଁ ଗୋଟି ଗୋଟି ପୁଣି ପଢ଼େଇବି। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଆଫର୍ମେଟିଭ୍, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ନେଗେଟିଭ୍, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଇଣ୍ଟ୍ରୋଗେଟିଭ୍, ଗୋଟି ଗୋଟି ପାର୍ଟର ତୁମକୁ କ୍ଲିୟର କରେଇବି, ଯେମିତି ସେକେଣ୍ଡ ଟାଇମ୍ ତୁମମାନେ ଆଉ ଟେନ୍ସକୁ ନ ପଢ଼ିବ, ଏକାଥରକେ ମାଇଣ୍ଡରେ କ୍ଲିକ୍ କରିହେବ। ଓକେ, ତାପରେ ଆସିବା ଫ୍ୟୁଚର୍। ସରି ପିଲାମାନେ, ଫ୍ୟୁଚର୍। ପିଲାମାନେ, ଫ୍ୟୁଚର୍ କ'ଣ ରହିବ ପିଲାମାନେ? ଆମେ କହିପାରିବା ଫ୍ୟୁଚର୍ ମଧ୍ୟ ସେମିତି ଆଫ୍ଟର ମାନେ ପରେ, ସେନ୍ସ ରହିଲା ପରେ। ନାଉ, ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍ ପିଲାମାନେ ଟେନ୍ସ ନୁହଁ, ଗୋଟେ ସମୟ ଯାହା ଆସିବ ଆଗକୁ। ଦେଖ, ଏଠି ଆମେ କେବେ ଯୁକ୍ତି କରିବା ବା କେବେ ଆମେ ଆର୍ଗୁମେଣ୍ଟ କରିବା ଯେ ଆମେ ଫ୍ୟୁଚର୍କୁ କ'ଣ ପାଇଁ ସବୁବେଳେ ମାନେ ଟାଇମ୍ କହିଥାଉ, ଟେନ୍ସ ନ କହିକି? ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଓକେ, ଫ୍ୟୁଚର୍ କହିଲେ ପିଲାମାନେ କ'ଣ? Future indefinite tense, future continuous tense, future perfect tense, future perfect continuous tense ବା ଆମେ ଲେଖିପାରିବା future indefinite time, future continuous time, future perfect time, future perfect continuous time। ତୁମମାନେ ଏଠି ଟେନ୍ସ ଜାଗାରେ ମଧ୍ୟ ଟାଇମ୍ରେ ୟୁଜ୍ କରିପାରିବ। That doesn't matter. ତୁମମାନେ ଯେକୌଣସି ସାର୍ମାନଙ୍କ ପାଖରେ ପଢ଼, ଯେକୌଣସି ଗୁରୁ ପାଖରେ ପଢ଼, ସେମାନଙ୍କ ହିସାବରେ କରିବ। ମୋ ହିସାବରେ ଟେନ୍ସ ଜାଗାରେ ତୁମେ ଟାଇମ୍ ଲେଖିଲେ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ହଁ, କେବଳ ରାଦର ୟୁଜ୍ କରିବ ତୁମମାନେ କେବଳ ଫ୍ୟୁଚର୍ ପାଖରେ। ଓକେ, ବୁଝିପାରିଲା? ବର୍ତ୍ତମାନ ସ୍ଲାଇଡ୍ ପିଲାମାନେ ସମ୍ପୂର୍ଣ୍ଣ ରୂପରେ ଚେଞ୍ଜ ହେଇଯିବ। ତୁମମାନଙ୍କର ଗୋଟେ ବେସିକ୍ କ୍ଲାସ୍ ଥିଲା, ଏଥିରେ ତୁମମାନେ ଭଲସେ ବୁଝିବାକୁ ଚେଷ୍ଟା କର। ଚାରି ଚାରୋଟି ଆସ୍ପେକ୍ଟ ଥିଲା। ୟାପରେ ଆମେ ବୁଝିବା କ'ଣ ପିଲାମାନେ? ନେକ୍ସଟ କ୍ଲାସ୍ରେ ଆମେ ବୁଝିବା କ'ଣ ଯେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍ ଏବଂ ଇଣ୍ଟ୍ରୋଗେଟିଭ୍, ତାପରେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍, ଏ ଚାରୋଟି ସମ୍ପୂର୍ଣ୍ଣ ରୂପରେ ଆମେ ରୁଲ୍ ସହିତ କ୍ଲିୟର କରିବା। ତୁମମାନେ ଚାହିଁଲେ ରୁଲ୍ ମଧ୍ୟ ମୋର ଟେଲିଗ୍ରାମ, ହ୍ୱାଟ୍ସଅପ୍ କିମ୍ବା ଆମର କମେଣ୍ଟ ସେକ୍ସନରେ ଗ୍ରୁପ୍ରେ ଲିଙ୍କ୍ ପାଇପାରିବ। ସେଠି ଲିଙ୍କରୁ ତୁମେ ଚାହିଁଲେ ପୁରା ଗୋଟେ ଚାର୍ଟ କିଣିପାରିବ। ଚାର୍ଟ କିଣିଲେ ପିଲାମାନେ କ'ଣ 9 ଟଙ୍କା କିମ୍ବା 10 ଟଙ୍କା ତୁମକୁ ଚାର୍ଜ ପଡ଼ିବ। ସମ୍ପୂର୍ଣ୍ଣ ରୂପରେ ସେଠୁ ତୁମମାନେ ପୁରା କ୍ଲିଅର୍ ବୁଝିପାରିବ କ'ଣ ଲେଖାଯାଇଛି, ସାର୍ ଆଗକୁ କ'ଣ ପଢ଼େଇବେ। ବୁଝିପାରିଲେ କ୍ଲିଅର୍? ଆଜି ପାଇଁ ପିଲାମାନେ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।